ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶ୍ରୁତି ତ୍ରିପାଠୀ।
ଘର କେଉଁଠି ଆପଣଙ୍କର?
ରାଉରକେଲା।
କୁହନ୍ତୁ, ଦି ହାତରେ ସବୁ ଭୋଗ ରାଗ, ନଡ଼ିଆ, ଫୁଲ, ଯିବେ ନା ଯାଇକି ଆସିଛନ୍ତି?
ନାଇଁ, ପୂଜା ସାରିକି ଆସିଲିଣି। ଅନୁଭୂତି ଖାଲି କହିବି ଏତିକି କି
ପୂଜା ସାରିକି ଆସିଛନ୍ତି, ଖୁସି ଅଛନ୍ତି ମାଆଙ୍କର ପୂଜା ଆଜି? କେତେ ଖୁସି ଅଛନ୍ତି?
ଏଇଟା ନୂଆ ଆରମ୍ଭ କଲି, ବହୁତ ଇଚ୍ଛା ଥିଲା। ମୁଁ ଆକ୍ଚୁଆଲି 8 ମାସର ପ୍ରେଗନେଣ୍ଟ ଅଛି। ସମସ୍ତେ କହିଲେ ଏଇ ସମୟରେ ପୁରୀ ଯାଇକି ବ୍ରତ କରିବୁ। ମୁଁ କହିଲି ନା, ମୁଁ କରିବି, ଯାହା ବି ହେଇଯାଉ କରିବି। ଆଉ ଆସିଲେ ବି କରିଲି ବି। ଆଉ ଇଚ୍ଛା ଥିଲା କି ଜଗନ୍ନାଥଙ୍କୁ ଟିକେ ସକାଳୁ ଦର୍ଶନ କରିବି। ବହୁତ ଆସେ ପୁରୀ, ରାତିରେ ଆସେ, ରାତି ରାତି ଦର୍ଶନ କରି ରାତି ରାତି ପଳାଏ। ଘରେ ବହୁତ ଲୋକଙ୍କୁ କହିଲି, ଚେଷ୍ଟା କଲି, ଆସିପାରୁନଥିଲେ। ଏମିତି ସୁଯୋଗ ପଡ଼ିଲା, ସାମ୍ନାରେ ହୋଟେଲ ନେଇଛି, 3 ଦିନ ରହିବି, ଡେଲି ଡେଲି ଦର୍ଶନ କରିବି। ଏଇ ମୋର।
ପ୍ରଥମତଃ ସୁଦଶା ବ୍ରତ ନୂଆକିରି କଲେ, ଭଲ କଥା। ଯିବା ଅନୁଭୂତିକି ଯିବା। ଯେଉଁ ଭକ୍ତମାନେ ଆସିକି ଅନୁଭୂତି କହୁଛନ୍ତି, ଗୋଟେ ଗୋଟେ ଘଟଣା ସୁନ୍ଦର ଭାବରେ ଘଟଣାଟିକି ଏମିତି କହୁଛନ୍ତି, ଆଖିରେ ଲୁହ ଆସୁଛି, ମନରେ ଭକ୍ତି ଆସୁଛି, ବିଶ୍ୱାସ ଆସୁଛି। ସେମିତି ଆପଣଙ୍କଠୁ ଆମେ ଆଶା ରଖୁଛୁ, ଗୋଟେ କହିଲେ ଗୋଟେ ଅନୁଭୂତି ଗୋଟେ ଦିନର, ଆଖିରେ ଆପଣ ଲୁହ ଆଣନ୍ତୁ କି ମନରେ ଟିକେ ବିଶ୍ୱାସ ଆଣିଦିଅନ୍ତୁ ଭକ୍ତଙ୍କର। କହିଲେ।
ବିଶ୍ୱାସ ସେଇଟା କହିଲି ବା, ବହୁତ ଇଚ୍ଛା ଥିଲା କି ଆସିକି ଜଗନ୍ନାଥଙ୍କୁ ଦୁଆର ଫିଟା ଦର୍ଶନ ଦେଖିବି ଆଉ ପତିତ ପାବନ ଦେଖିବି ପୁରା ସାମ୍ନାରୁ ପାଖରୁ।
ଇଏ ତ କହିଲେ ଗୋଟେ କଥା, ଆଉ ଗୋଟେ ଅନୁଭୂତି କୁହନ୍ତୁ, ଆଉ ଗୋଟେ ଦିନର ଘଟଣା। ଏମିତି ଇଏ ଅନୁଭୂତିରେ ନଗଲେ ବି ମଧ୍ୟ ଆପଣଙ୍କର ଜବରଦସ୍ତି କହିଦେଲେ ବି ଆମେ ସ୍ୱୀକାର କରିବୁ। ତେଣୁ ସେଇ କଥା ଆପଣ ଯେଉଁଟା ଭକ୍ତମାନଙ୍କ ପାଇଁ ଗୋଟେ କୁହନ୍ତୁ। ଏଇଟା ଆପଣ ନିଜର ମତ ଦେଇଦେଲେ, ଆମେ ଗ୍ରହଣ କଲୁ, ସାଦରେ ଗ୍ରହଣ କଲୁ। ଭକ୍ତଙ୍କ ଏ କାର୍ଯ୍ୟକ୍ରମ ଭକ୍ତଙ୍କ ପାଇଁ, ଆପଣମାନେ ହିଁ କହିବେ, ଆମେ କିଛି କହିବୁନି। ତେଣୁ ଆପଣଙ୍କଠୁ ଭକ୍ତ ଆଶା ରଖନ୍ତୁ। ତେଣୁକରି ଆପଣଙ୍କର ଗୋଟେ ଭକ୍ତଙ୍କ ପାଇଁ କହିବା ଦରକାର, ଏଇଟା ନିଜ ପାଇଁ କହିଲେ ହେଲା ମା। ହଁ।
ଅଛି। ଥରେ ଏମିତି ମୋ ପୁଅକୁ, ଏମିତି ଦେଢ଼ ବର୍ଷ 2 ବର୍ଷର ମୋ ପୁଅଟା, ହଠାତ୍ ଜ୍ୱର ହେଇଥିଲା। ମୁଁ ମେଡ଼ିସିନ ଦେଇଥିଲି, କିନ୍ତୁ ଖାଇବା ପାଇଁ ପୁଣି ମାଗିଲା, ଜ୍ୱର ପୁଣି ଆସିଲା। ମୁଁ ଦେଖିକି ପାଣି ପଟି ହେରିକା ସବୁ ଦେଲି, ସବୁ କଲି, ଔଷଧ ବି ଦେଲି, କିନ୍ତୁ ଖାଇଲା, ବାନ୍ତି କରି ହଠାତ୍ ଆଖି ଓଲଟେଇ ଦେଲା। ମୋର ସେ ଗୋଟେ ଛୁଆ ଥିଲା, ବହୁତ କଷ୍ଟରେ ଯାଇ ଜଗନ୍ନାଥଙ୍କୁ ଡାକିକି ମୋ ପୁଅକୁ ପାଇଥିଲି। ସେଇଟା ଦେଖିକି କାନ୍ଦିକି ଜଗା ପାଖରେ ତାକୁ ଗଡ଼େଇଲି। ମୁଁ କହିଲି ତା ଦେହ ଭଲ ହେଇଯାଉ, ଏ ଜିନିଷ ଆଉ ନେକ୍ସଟ ଟାଇମ୍ କେବେ ନ ହଉ। ମୁଁ ସବୁବେଳେ ତାକୁ ଯେତେବେଳେ ବି ନେବି, ତାକୁ 22 ପାହାଚରେ ଗଡ଼େଇବି। ଭଗବାନଙ୍କ ଦୟାରୁ ଆଉ କେବେ ସେମିତି ତାର ହେଇନି। ଜୟ ଜଗନ୍ନାଥ।
ଏଇଟା ହେଲା ଅନୁଭୂତି। ଆପଣ ନିଜେ କହିକି ଏଠି ଯିବେ। ଏଇଟା ଅନୁଭୂତି ନା ଆପଣ ପ୍ରଥମ ଯେଉଁଟା କହିଲେ ଅନୁଭୂତି?
ସେମିତି କହିବାକୁ ଗଲେ ସେଇଟା ଗୋଟେ ଶ୍ରଦ୍ଧାର ଅନୁଭୂତି, ଏଇଟା ମୋ ଦୁଃଖର ଅନୁଭୂତି।
ସେଇଟା ନିଜର ଅନୁଭୂତି, ସେଇଟା ନିଜର ଅନୁଭୂତି, ଏଇଟା ଭକ୍ତଙ୍କର ଅନୁଭୂତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ମୋ ବାପ ଘରେ ସେଇଠି, ମୁଁ ଏଇଠି ଜବ୍ କରୁଛି, ତଳେ ମୋ ବାପ ଘରେ ରୁହନ୍ତି, ଉପରେ ମୁଁ ରହୁଛି ଶାଶୁ ଶ୍ୱଶୁରଙ୍କ ପାଖରେ। ସବୁବେଳେ ଆମ ଘରେ ଲାଗିଥାଏ। ମୋ ବୋଉ ସବୁବେଳେ ସକାଳ 4:30ରୁ ଉଠିକି ଲଗେଇଥାଉ, ରାତି 12ଟା ପର୍ଯ୍ୟନ୍ତ ଟିଭି ସେମିତି ଚାଲିଥାଏ।
ତା ଦ୍ୱାରା ଯାହାକୁ ପଚାରିଲେ ଟିଭି ସେମିତି ଚାଲିଥାଏ, ସେଇଟା ଉତ୍ତର ନୁହଁ। ଟିଭି ଚାଲିଥାଏ, ଟିଭି ଏମିତି, ସେ ତ ଇଲେକ୍ଟ୍ରିକ୍ ଜିନିଷ ଲଗେଇଦେଲେ ସିଏ ତାର ଚାଲିଲା।
ଘର ସଂସାର କଲେ ତ କାମ ରହିଲା ନା, ରୋଷେଇ ବାସ ସବୁ ଜିନିଷ, ଛୁଆ ପିଲା ରହିଲେ, କାନରେ ବାଜୁଥିବା ଦରକାର।
ସେଇ କଥାଟି ମୂଳ କଥା, ସେଇ ମନ୍ତ୍ରଟି ଧଇଲେ ଭଲ। ମୁଁ ଦେଖେ ନ ଦେଖେ, କାନରେ ପଡ଼ୁଛି ମୋର, ସେତିକି ଖୁସି ମୋତେ ଲାଗୁଛି।
କାନରେ ବାଜୁଥାଏ, ଭଜନ ବି ବାଜୁଥାଏ, ଅନୁଭୂତି ବି ଲୋକଙ୍କର ଶୁଣୁଥାଏ।
ସେଇଟା ତ କହିଥିଲେ ମନ ଆନନ୍ଦ, ଦେଖିବାଠୁ ଶୁଣିବାଟା ଆହୁରି ଖୁସି ଲାଗେ ନାଇଁ? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ମନେ ମନେ ପକେଇକି ସବୁ କହିବେ, ଆରଥରକ ଆସିବେ।